ଯାଜପୁର ଜିଲ୍ଲା ନୂଆହାଟ ସ୍ଥିତ ବିଷ୍ଣୁ ସାମନ୍ତରାୟ ମହାବିଦ୍ୟାଳୟରେ ମୋ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ବିଶିଷ୍ଟ ଅତିଥି ଭାବେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଯୁଗ୍ମ ସଚିବ ଧୀରେନ୍ଦ୍ର ନାଥ କର, ଜିଲ୍ଲା ସଂଯୋଜକ ସୁରେଶ କୁମାର ସାହୁ, ପରିଚାଳନା କମିଟି ସଭାପତି ତ୍ରିଲୋଚନ ରାଉତ, ଜିଲ୍ଲା ପରିଷଦ ସଦସ୍ୟ ଯତୀନ୍ଦ୍ର ନାୟକ ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମରେ କଲେଜ ଅଧ୍ୟକ୍ଷ ପବିତ୍ର ମାହାଲା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥିଙ୍କ କରକମଳରେ ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ସହ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। କୃତି ଛାତ୍ରଛାତ୍ରୀଙ୍କ ଦ୍ୱାରା ଚିତ୍ତାକର୍ଷକ ମନୋରଞ୍ଜନ କାର୍ଯ୍ୟକ୍ରମ ଭରସା ନାଟକ ପରିବେଷଣ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ଅନ୍ତର୍ନିହିତ ପ୍ରତିଭାକୁ ବିକଶିତ କରିବା ଲାଗି ରାଜ୍ୟ ସରକାରଙ୍କ ଏଭଳି ସୁନ୍ଦର କାର୍ଯ୍ୟକ୍ରମ ଲାଗି ଶ୍ରୀ ମାହାଲା କୃତଜ୍ଞତା ଜ୍ଞାପନ କରିଥିଲେ। ଚଣ୍ଡିଖୋଲରୁ
ଗୋଟିଏ କଲେଜ ନୁହେଁ, ଓଡ଼ିଶା ସାରା ସବୁ କଲେଜ ସମାନ ଭାବରେ ଏଇଟା ପାଳନ କରାଯାଉଛି। ଏଇଟା ଗୋଟେ ଅଭିନବ ପ୍ରୟାସ। ପିଲାଙ୍କ ଭିତରେ ଆପଣମାନେ ଆଜି ଦେଖୁଥିବେ କେତେ ପିଲା କେତେ କ୍ଷେତ୍ରରେ ତାଙ୍କର ନିଜ ପ୍ରତିଭାକୁ ବିକଶିତ କରିଛନ୍ତି, ଦେଖାଇଛନ୍ତି। ଆଜି ଆମେ ସେମାନଙ୍କୁ ମଧ୍ୟ ସାର୍ଟିଫିକେଟ୍ ବିତରଣ କଲୁ। ସେମାନଙ୍କ ଆଜି ଉତ୍ସାହ ଉଦ୍ଦୀପନା ଦେଖୁଛୁ। ତେଣୁ ଏହା ଗୋଟେ ଯୁଗାନ୍ତକାରୀ ଯୋଜନା ଏବଂ ଅଭିନବ ପ୍ରୟାସ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ପ୍ରତ୍ୟେକ ଓଡ଼ିଆ ପିଲାମାନଙ୍କର, ପ୍ରତ୍ୟେକ ଯୁବକମାନଙ୍କର ବା ମାନେ ଯେଉଁମାନେ ଅଛନ୍ତି ଓଡ଼ିଶାକୁ ଆଗକୁ ଦେଖିବାର ଯେଉଁମାନଙ୍କର ସ୍ୱପ୍ନ ଅଛି, ସେମାନଙ୍କ ଭିତରେ ଭରିଦେଉ। ଓଡ଼ିଶା 2036 ମସିହାରେ ତାର ଶତ ବର୍ଷ ପୂର୍ତ୍ତି ଅବସରରେ ଗୋଟେ ନୂଆ ଅଭିନବ ଓଡ଼ିଶା ଦେଖୁ। ସମସ୍ତଙ୍କୁ ଧନ୍ୟବାଦ।
ବେହେରାଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।